ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ welcome. ଦେଖନ୍ତୁ, ଗୋଲୁ ମାମା କୁଆଡ଼େ ବାହାରିଛି ସକାଳୁ ସକାଳୁ ଯିବ ବୋଲି। ଆଉ ନାଇଁ, ଆମେ ଯିବା ବାରିପଦାରୁ ଦୀର୍ଘ 40 କିଲୋମିଟର। ତ ଏବେ ଯିବୁ। ଆଉ ଆକୁ ନିଦ ଛାଡ଼ିନି ସକାଳୁ। ନାଇଁ ତ ଇଏ ଖୁସି ଅଛି, ଖାଲି ବୁଲାବୁଲି କଲେ ତାର ଖୁସି। ଆଉ ଏବେ ଯିବୁ। ଆଉ ଗରମ ବହୁତ କରୁଛି, ଖରାଟା ଯାକ ବୁଲିବ। କାଲି ଆମେ ବାହାରିଲୁ, ମାନେ ଡର ଲାଗୁଛି ବି, 30-40 କିଲୋମିଟର କେମିତି ଆମେ ବାଇକ୍ରେ ବୁଲାବୁଲି କରିବୁ। ଆଉ ଇଏ ଛୁଆ ପୁରା ଖୁସି, ଆଉ ତାକୁ ଖରା ଫରା କିଛି ଜଣା ପଡ଼ିବନି। ବାହାରିଲୁ ଏବେ, ଚାଲନ୍ତୁ ଆଗରେ ଦେଖନ୍ତୁ କୁଆଡ଼େ ଯାଉଛେ ଆମେ। ଆଉ ନିଜେ ଗାଡ଼ି ଚଲେଇବ କହୁଛି, ଛୁଆ ଚଲେଇବ, ଆମେ ବାପା ମା ଦୁଇ ଜଣ ପଛରେ ବସିବା, ଆଉ ସିଏ ତାର ଚଲେଇବ। ଆଉ ଦେଖ, ସିଏ ସ୍କୁଟି ଚଲେଇବ, ଆମେ ଦୁଇ ଜଣ ପଛରେ ବସିକି ଯିବା। ଆଉ ଆମକୁ ବୁଢ଼ା ବୁଢ଼ୀମାନଙ୍କୁ ବୁଲେଇ ଦେ ନେଇଯିବ ଟିକେ, ଆଉ ଦର୍ଶନୀୟ ସ୍ଥାନ ନେଇଯିବ, ଆଉ ତୀର୍ଥ ସ୍ଥାନ ନେଇକି ଯିବ। ଆଉ ଚାଲ, ତୁମେ ଚଲାଅ, ଆମେ ବାପା ମା ବସିବା। ତ ଫାଇନାଲି ଏବେ ଆମେ ବାରିପଦାରୁ ବାହାରିଲୁ। ଅସ୍ତିଆରୁ ଯେଉଁ ଯାଇଛି ରୋଡ଼ ଉଦଳା ପଟରେ, ମାନେ ବାରିପଦା ଉଦଳା ରୋଡ଼ରେ ଯାଉଛୁ। ତ କେଉଁଠି ଯାଉଛୁ ଚାଲନ୍ତୁ ଆଗରେ ଦେଖିବେ। ଆମେ ଯାଉଛୁ ଆକ୍ଚୁଆଲି, ଆମେ ତ ବାପା ମା ଛୁଆ ତିନି ଜଣ ଯାଉଛୁ, ଆଉ ତାପରେ ଫ୍ରୁଟି ଆଉ ଜୁବଲି ବି ଆମ ସହିତ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା କେଉଁଠି ଯାଉଛେ ଆମେ, ଆଉ କେଉଁଠି କେଉଁଠି ଯାଉଛେ ସବୁ ଦେଖେଇବି ମୁଁ ଭିଡ଼ିଓରେ, ଆଗକୁ ଦେଖନ୍ତୁ। ଦେଖନ୍ତୁ, ରାସ୍ତା ପୁରା କ୍ଲିଅର୍ ଅଛି, ଯେହେତୁ ସକାଳ ବେଳା ତ ରାସ୍ତା ପୁରାପୁରି ଠିକ୍ଠାକ୍ ଅଛି, ଆଉ ପାଗ ବି ପୁରା ଠିକ୍ କରିଛି। ଦେଖନ୍ତୁ, ପାଗ ବି ଠିକ୍ଠାକ୍ କରିଛି, ଆମକୁ ଯାହା ହଉ ଯିବା ପାଇଁ ଟିକେ ଭଲ ପାଗ ହେଇଛି। ଆଉ ବେଶୀ ଖରା ହେଇଥିଲେ ତ ପାଗଟା ଠିକ୍ଠାକ୍ ଅଛି। ଆଉ ଆମେ ଯାଉଛୁ ଏବେ। ଗୁଲୁ ମାମା ତ ତାର ସ୍କୁଟିରେ ବସିଲା ମାନେ, ବାଇକ୍ରେ ବସିଲା ମାନେ ତାକୁ ନିଦ ଘାରିଯାଏ, ପୁରା ନିଦ ମାଉଛି ଚାଲି ଆସେ। ଆଉ ତ ଦେଖନ୍ତୁ, ଛୁଆ ଶୋଇଛି ଏବେ। ଆଉ ଫାଇନାଲି ଆମେ ଆସିକରି ଆମର ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚି ଯାଇଛୁ, ଆଉ ଆମେ ଯିବୁ ଏବେ ରାଇଟ୍କୁ। ରାଇଟ୍କୁ ମାନେ ତ ଆପଣମାନେ ଜାଣିପାରୁଥିବେ କେଉଁଠୁ ଯିବୁ ବୋଲି। ଲେଖା ହେଇଛି ଦେଖନ୍ତୁ, ଦେବକୁଣ୍ଡ 25 କିଲୋମିଟର ଆଉ ଏଇଠୁ ଅଛି। ତ ଗାଁ ରାସ୍ତା ଅଛି, ଯିବୁ ଏବେ ଆଉ ଦେବକୁଣ୍ଡ ଯିବୁ। ଆଉ ଦେଖନ୍ତୁ, ସେମାନେ ଆଗ ପଟରେ ଠିଆ ହେଲେଣି। ଏପଟରେ ଆଗ ଉଦଳା ଯାଇଛି, ସିଧା ରୋଡ଼ଟା ଉଦଳା ଯାଇଛି, ଆଉ ଏପଟରେ ଦେବକୁଣ୍ଡ ଯାଇଛି। ଏବେ ଆମେ ଯିବୁ ସେ ଭିତରକୁ। ଆଉ ତୁମେ କିସ କରୁଛ? ପୁରା ଶୋଇ ପଡ଼ିଛ ହେ କାର୍ ଭାବିକିରି। ହେଟା କାର୍ ନୁହେଁ, ସ୍କୁଟିଟା ହେଲା। ତ ଏବେ ଯିବୁ। ଆଉ ତ ଦେଖନ୍ତୁ, ଫାଇନାଲି ଆମେ ଆସିକିରି ପହଞ୍ଚିଗଲେ ଯେଉଁ ମାନେ ଶିମିଳିପାଳର ପାଦ ଦେଶରେ। ତ ଦେବକୁଣ୍ଡ ତ ଶିମିଳିପାଳରେ ହିଁ ଅଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ। କେତେ ସୁନ୍ଦର ଲାଗୁଛି ପୁରା ଭ୍ୟୁ, ପୁରା ପାହାଡ଼ ପାହାଡ଼ ସବୁଆଡ଼େ, ପର୍ବତ ପାହାଡ଼। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆମର ଦେବୀଙ୍କ ପୀଠ ୱାଟରଫଲ୍ ଦେବକୁଣ୍ଡ, ସେଇଠି ପହଞ୍ଚିଯିବୁ। ତ ଦେଖନ୍ତୁ ଆଗକୁ। ଆମେ ଆସିକି ପହଞ୍ଚିଲୁ ଆମର ଗେଟ୍ ପାଖରେ। ଯେଉଁ ଦେଖନ୍ତୁ ଲେଖା ହେଇଛି welcome to ସରି, ଦେବକୁଣ୍ଡ ଲେଖା ହେଇଛି, ମୁଁ ଶିମିଳିପାଳ କହୁଛି। ତ ଦେଖନ୍ତୁ, ପୁରା କେତେ ବଢ଼ିଆ ସୁନ୍ଦର ଗେଟ୍ କରାହେଇଛି, ଆଉ ସବୁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି। ଆମେ ନେଇକି ଯିବୁ ଏବେ ଗାଡ଼ି ଭିତରକୁ। ଆଉ ଦେଖନ୍ତୁ, ଗାଡ଼ି ଭିତରକୁ ନେବା। ହଁ, ଏଇଠି ଟିକେଟ୍ ବୋଧେ କରାଯାଏ କି ସବୁ ପଚାରିକି ଯିବା। ଆଉ
ଏଠି 5 କିଲୋମିଟର ଚାଲ, 5 କିଲୋମିଟର।
ଗାଡ଼ି ଛାଡ଼ନି, ବାଇକ୍ ଯାଏ, ଫୋର୍ ହ୍ୱିଲର୍ ଯିବନି ଆଉ। ତ ଚାଲ ଯିବା। ଆଉ ବାନ୍ତି କରିଦେଲା, ବାନ୍ତି କଲା ମା ସେ। ଦେଖନ୍ତୁ, ଆମେ ଆକ୍ଚୁଆଲି କାର୍ରେ ଏଇଥିପାଇଁ ଆସିଲୁନି, କେବଳ ଏଇ ମା ଝିଅ ପାଇଁ, ମାନେ ସେମାନଙ୍କର ବାନ୍ତି ପ୍ରବଳ ହୁଏ, ତ ଆମେ ସେଇଥିପାଇଁ କାରରେ ଆସିନୁ, ଆଉ ଭାବିଲି ସ୍କୁଟିରେ ପଳେଇଯିବୁ। ତ ସ୍କୁଟିରେ ଯାହା ବି ହଉ ଆସିଲୁ ରାସ୍ତାରେ, କିନ୍ତୁ ଲାଷ୍ଟରେ ଫାଇନାଲି ଆମେ ଯେତେବେଳେ ଗେଟ୍ ପାଖକୁ ପହଞ୍ଚିଲୁ, ଆଉ ଏଇଠି ଦେଖନ୍ତୁ, ଗୁଲୁ ମାମା ତାର ବାନ୍ତି ଢାଳିଦେଲା ଆସିକିରି, ପୁରା ରାସ୍ତାର ବାନ୍ତି ଢାଳିଦେଲା। ତାକୁ ମାନେ ଟ୍ରାଭେଲିଂରେ ପୁରାପୁରି ପ୍ରୋବ୍ଲେମ୍। ତ ସିଏ ଗାଡ଼ିରେ ଯାଉ, ବାଇକ୍ରେ ଯାଉ, କାର୍ରେ ଯାଉ, ଯେଉଁଥିରେ ଗଲେ ବି ତାକୁ ବାନ୍ତି, ଛୁଆର ବାନ୍ତି ହେଲା। ଲାଷ୍ଟରେ ଆମେ ଆସିଛୁ, ହଜମୋଲା କିଣି ନେଇଯିବୁ ଟିକେ, ଯଦି ହଜମୋଲା ଖାଇବ, ହଜମୋଲା ଚୋବେଇଲା ପରେ ଯଦି ତାକୁ ଟିକେ ଭଲ ଲାଗିବ। ହଜମୋଲା ଏଇଠି ଦେଖନ୍ତୁ ଦୋକାନ ଥିଲା, ଆମେ ଆସିଛୁ ଦୋକାନକୁ ଏବେ ହଜମୋଲା ନେବା ପାଇଁ। ଆଉ ଆମେ ଏବେ ଯିବୁ, ଟିକେ ଏଠି ରେଷ୍ଟ କରୁଛୁ। ଏତେ ଦୂର ବାଇକ୍ ଚଲେଇକିରି ଅବସ୍ଥା ନାହିଁ। ଆଉ ଟିକେ ରେଷ୍ଟ ନେଉଛୁ ଆଉ ଫଟୋ ଟିକେ ଏବେ ଉଠେଇ ଦେଉଛନ୍ତି ସେମାନେ ଯାଇକି ସେଇଠି। ଦେଖନ୍ତୁ, ଆସିଲା ବେଳେ ପୁଣି କେଉଁ ଅବସ୍ଥାରେ ଆମେ ଥିବୁ ଜଣା ନାହିଁ। ସେଇଥିପାଇଁ ଏବେ ଟିକେ ଫଟୋ ଉଠେଇ ଦେଉଛନ୍ତି ସେମାନେ। ଆଉ ତ ଆମେ ସଣ୍ଡେରେ ଆସିଛୁ। ଆଉ ଦେଖନ୍ତୁ, ସେମାନେ ଫଟୋ ଉଠାଉଛନ୍ତି ଆଉ ମୁଁ ପାଖରୁ ଟିକେ ଦେଖେଇ ଦେଉଛି। Welcome to Devkund. ଦେଖନ୍ତୁ।
ଏଇ ଟିକେ ଅନାଉ ମାମା ଆଡ଼େ।
ଏ ଫଟୋ ଉଠେଇବା ପାଇଁ ମନା, ନାରାଜ ତାର। ଏ ପୁରା ଖୁସି ଆଉ ବାନ୍ତି ଢାଳି ଦେଇକି ଖୁସି। ଆଉ ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ୱାଟରଫଲ୍ରେ ଏଇଭଳିଆ ଉପରେ ଅଛି। ଏଇଟା ଶୋ କରିଛନ୍ତି ଆଉ ନୁହେଁ, ଏଇଭଳିଆ ମନ୍ଦିର ଅଛି। ଆମେ ଯିବୁ ତ ଏବେ ଉପରକୁ, ଦେଖେଇବି ଡିଟେଲ୍ସ। ଆଗରେ ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଛୁଆ ଆସିଛି ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବ। ମାନେ 30 ଟଙ୍କା ଲେଖା ନୁହେଁ? ଅନଲାଇନ୍ କରିଦେଉଛି ମୁଁ, ହେଲା, ଅନଲାଇନ୍ କରିଦେଉଛି। 120 ଟଙ୍କା ଟିକେଟ୍। ଫାଇନାଲି ଆମେ ଟିକେଟ୍ କାଉଣ୍ଟର ଆସିଥିଲୁ, ଏଠି ଟିକେଟ୍ କଲୁ। ଟିକେଟ୍ କାଉଣ୍ଟରରେ ଟିକେଟ୍ କଲୁ। ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟରରେ ଅନଲାଇନ୍ ଯାଉ ହେଇପାରୁଥିଲା। ଆଉ ଏଠି ଦେଖନ୍ତୁ, ଆକ୍ଚୁଆଲି ତାର ଫେୟାର କେମିତି ନେଉଛନ୍ତି କି ଭେହିକିଲ୍ ପାଇଁ ହେଉଛି 20 ଟଙ୍କା ନେଉଛନ୍ତି ଆଉ ପାର୍ ପର୍ସନ୍ ହେଉଛି 20 ଟଙ୍କା। ଗୋଟେ ମାନେ ବାଇକ୍ ନେବେ ମାନେ 20 ଟଙ୍କା ଆଉ ଗୋଟେ ପର୍ସନ୍ ହେଲେ 20 ଟଙ୍କା। ତ ଆମେ ଚାରି ଜଣ ଅଛୁ, 80। ଆଉ ବାଇକ୍ଟା ହେଉଛି ଆମର ବାଇକ୍ଟା 40 ଟଙ୍କା। ଦୁଇଟା ବାଇକ୍, ଦୁଇଟା ସ୍କୁଟି ଅଛି। ତ ଟୋଟାଲ୍ 120 ଟଙ୍କା ଦେଇକି ଏବେ ଟିକେଟ୍ କଲୁ ଆଉ ଯିବୁ ଭିତରକୁ ଏବେ। ଆଉ ଚାଲନ୍ତୁ ଯିବା। ମାନେ ଫଟୋ ଉଠାଉଛନ୍ତି, ଫଟୋ ଉଠେଇ ମାନେ ଏଇଠି ହିଁ ଫଟୋ ଉଠେଇକି ସାରିଦେବେ ବୋଧେ। ତୁମେ ଏଇଠି ଦର୍ଶନ କରିଦେବ କି? 120 ଟଙ୍କା ଫି ଦିଆହେଇଛି, 120 ଟଙ୍କା ଟିକେଟ୍ ଫି ଦିଆହେଇଛି। ଭିତରକୁ ଚାଲ। ଏଇଠି ଏନ୍ଜୟ କରିଦେଲେ ଆଉ ସେଠି ଆଉ କେତେବେଳେ ଏନ୍ଜୟ କରିବ? ଆଉ ଭିତରକୁ ଛାଡ଼ୁନାହାନ୍ତି କାଲି ପର୍ଯ୍ୟନ୍ତ। ସେଇ ୱାଟରଫଲ୍ ପର୍ଯ୍ୟନ୍ତ ଯାଇହେବ, ଆଉ ପୁରା ମନ୍ଦିର ପର୍ଯ୍ୟନ୍ତ ଯାଇହେବନି ଉପରକୁ। ତ ଚାଲ ଯିବା। ଆକ୍ଚୁଆଲି ଆମର ସ୍ନାକ୍ସ କିଛି ଏଲାଉ ନାହିଁ। ଆମେ ରଖିଲୁ, ପୁଣି ଆସିକିରି ଟିକେଟ୍ କାଉଣ୍ଟର ପାଖରେ ଅଫିସରେ ସବମିଟ୍ କଲୁ, କାରଣ ସ୍ନାକ୍ସ ହେରିକା ଥିଲା। ତ ପ୍ଲାଷ୍ଟିକ୍ର କିଛି ଆଲାଉ ନାହିଁ। ନେଇପାରିବେ କିନ୍ତୁ ପେପରରେ, ମାନେ ପେପରରେ ଫୋଲ୍ଡ କରିକି ନେଇପାରିବେ। ଆଉ ଏଇଟା ଦେଖନ୍ତୁ, ଦେବକୁଣ୍ଡ ଏଣ୍ଟ୍ରି ଟାଇମ୍ ହେଉଛି 7 AM to close time ହେଉଛି 3 PM। 3 PM ହେଇଗଲା ମାନେ ଆଉ ଆପଣଙ୍କୁ ଏଣ୍ଟ୍ରି କରେଇବେନି। ତ ଏଇଭଳିଆ ଜିନିଷ ଅଛି ଦେବକୁଣ୍ଡରେ। ବହୁତ କିଛି ଚେଞ୍ଜ ହେଇଗଲାଣି। ଆମେ ଆସିଥିଲୁ ଆକ୍ଚୁଆଲି 5-6 ବର୍ଷ ତଳେ ଆସିଥିଲୁ, ଆଉ ତ ଏବେ ଆସିଛୁ ଆଉ ଥରେ। ଆଉ ଗାଡ଼ି ଆମେ ରଖିଥିଲୁ, ସ୍ନାକ୍ସ ଗୁଡ଼ା ଯାଇକି ରଖିଦେଇକି ଆସିଲୁ, ଯେହେତୁ ପ୍ଲାଷ୍ଟିକ୍ ଏଲାଉ ନାହିଁ। ଦେଖନ୍ତୁ, ଏଠି ଚେକ୍ ହେଉଛି ଗେଟ୍ରେ ସବୁ। ଆଉ ଚାଲ ଏବେ ଯିବା। ତ ଏ ଟିକେଟଟା ସେଇଠି ରଖିଦିଅ, ସେ ଆଗରୁ ଥାଉ। ଚାଲ। ତ ଦେଖନ୍ତୁ, ସେଇ ଫାଷ୍ଟ ଗେଟ୍ ଆକ୍ଚୁଆଲି ଯେତେବେଳେ ପାରେଇକି ଆସିଲୁ, ତାପରେ ପୁରା ରାସ୍ତା ଏଇଭଳିଆ, ପୁରା ଜଙ୍ଗଲ ରାସ୍ତା ପୁରା। ଆଉ ପୁରା ଏଇଭଳିଆ ରାସ୍ତାରେ ଆମେ ଯାଉଛୁ। ଡର ଲାଗୁଛି କି? କେହି ନାହିଁ, ବାଘ ବାହାରିବ। ମାମା, ବାଘ ଦେଖିଛ? ଏଠି ଯଦି ଗୋଟେ ବାଘ ବାହାରିଲା ଏବେ? ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ ରାସ୍ତା। ଆଉ ଆକ୍ଚୁଆଲି ଟିକେ ଟିକେ ମାନେ ଡେଭଲପ୍ କଲାଣି ଦେବକୁଣ୍ଡ। ଆଗରୁ ତ ସେଇ ସବୁ ଗେଟ୍ ଫେଟ୍ କିଛି ନଥିଲା। ଆମେ ଯେତେବେଳେ ପୂର୍ବ ଥର ଆସିଥିଲେ କିଛି ନଥିଲା। ତ ଟିକେଟ୍ ମାନେ ଯେଉଁ ଆଲାଉ କରାହେଉଛି, ବାଇକ୍ ବାଲାଙ୍କୁ ପ୍ରାୟ ଆଲାଉ ଥିଲା ସବୁବେଳେ। ବସ୍ ମାନେ ଯେଉଁମାନେ ଟ୍ରାଭେଲିଂ ପାଇଁ ଆସୁଥିଲେ, ମାନେ ଟୁରିଷ୍ଟ ମାନେ, ତ ସେମାନଙ୍କୁ ବୋଧେ ଟିକେଟ୍ ଫିକେଟ୍ କ'ଣ କରୁଥିଲେ। ତ ଆମେ କିନ୍ତୁ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ସେମିତି କିଛି ନଥିଲା। ଆଉ 5 ବର୍ଷ ପୂର୍ବରୁ ଆସିଥିଲେ। ତ ଦେଖନ୍ତୁ, ପୁରାପୁରି ଜଙ୍ଗଲ ରାସ୍ତା, କେହି ନାହିଁ, ପୁରା ସୁନସାନ। ବାଘ ଭାଲୁ ପୁରା ଏପଟରେ ବାହାରିବେ। ଆମେ ଚାଲିଛୁ। ଆଉ ଚୁବଲି ହେରିକା ରହିଯାଇଛନ୍ତି ପଛରେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ଭିଡ଼ରେ ଆସିନାହାନ୍ତି, ଧୀରେ ଧୀରେ ଆସୁଥିବେ। ଆଉ ଆମେ ବି ଟିକେ ସ୍ଲୋରେ ଯିବା ତେବେ। ପୁରା ଦେଖନ୍ତୁ କେତେ ପାହାଡ଼ ପୁରା, ଆମେ ପୁରା ଜଙ୍ଗଲରେ ଆସିଛୁ ପୁରା। ଆଉ କିନ୍ତୁ ବହୁତ ବଢ଼ିଆ କଥା ଯେ ମାନେ ଟଏଲେଟ୍ ସୁବିଧା ଏଇଠି ୱାସରୁମ୍ ପାଇଁ ଦେଖନ୍ତୁ ପୁରା କରିଦେଇଛନ୍ତି କେତେ ବଢ଼ିଆ। ମାନେ ଲେଡ଼ିଜ୍ ଜେଣ୍ଟସ୍ ପୁରା ଅଲଗା ଅଲଗା ପୁରା ସେପାରେଟ୍ କରିଦେଇଛନ୍ତି। ଆଉ ଜୁବଲି ଫ୍ରୁଟି ରହିଯାଇଛନ୍ତି ପଛରେ, ଆସୁଛନ୍ତି ଏବେ ଦେଖନ୍ତୁ ଧୀରେ ଧୀରେ। ଆମେ ୱେଟ୍ କଲୁ ଟିକେ ତାଙ୍କ ପାଇଁ, ସେମାନେ ଧୀରେ ଧୀରେ ପୁରା ଆସୁଛନ୍ତି ଦେଖନ୍ତୁ।
ଧୀରେ ଧୀରେ ଆସୁଛନ୍ତି ଏବେ। ଆଉ ଏପଟରେ ଦେଖନ୍ତୁ, ମାନେ ଟୁରିଷ୍ଟ ମାନେ ଏଇଭଳିଆ ଗାଡ଼ିର ବି ଅଛି, ବୁକ୍ କରିକି ଆପଣମାନେ ଆସିପାରିବେ। ଆଉ ଆଗରେ ଏଇଟା ପାର୍କିଂ ଅଛି, ଆଗରେ ଯାଇକି ପାର୍କିଂ କରିବୁ ଏବେ ଆମେ। ଆଉ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏପଟରେ ଗୋଟେ ପ୍ଲେନ୍ ରାସ୍ତା ଛାଡ଼ି ଦେଇକି ସେମାନେ ପୁରା ଗେଟ୍ ଯୋଉ ପଟରେ ହେଇଛି ସେଇ ପଟରେ ଯିବେ। ଆଉ ଏଇଟା ଦେଖନ୍ତୁ, ବୁଲିକି ପୁରା ଯିବେ। ଆଉ ଏମିତି ପୁରା ରାଉଣ୍ଡଟା ପୁରା ବୁଲିବେ, ଯୋଉଠି ଆପଣଙ୍କ ପାଳି ପଡ଼ିବ ସେଇଠି ବୁଲେଇକି ଯିବେ। ଆଉ ଚାଲ, ଆମେ ଏଠି ଗାଡ଼ି ଏବେ ରଖିଦେଲୁ। ଏଇଠି ସବୁ ବାଇକ୍ ଆଉ ଏଠୁ ଛାଡ଼ୁନାହାନ୍ତି। ଏପଟରେ ଗେଟ୍ ଅଛି, ପ୍ଲେନ୍ ରାସ୍ତା ଦେଇକି ଯାଇପାରିବେ। ଏଇଠି କିନ୍ତୁ ଏମାନେ ସିଡ଼ି ଦେଇକି ଉଠିକି ଯାଉଛନ୍ତି। ଏଇଟା ମାନେ ଅଛି। ଆଉ ଦେଖନ୍ତୁ, ବୁଲି ବୁଲି ଚାଲ, ଗୋଟେ ଯୋଉଠି ପାଳି ପଡ଼ିବ ସେଇଠି ଓହ୍ଲେଇବ। ଚାଲ। ଇଏ ଏଠି ବଣଭୋଜି କରତେ ଆସିଛ କି ଆଜି? ପୁରା ପାହାଡ଼ ଏଇଟା। ଆକ୍ଚୁଆଲି ସେ କୁଣ୍ଡରୁ ପାଣି ଆସୁଛି ଏପଟରେ, ପୁରା ଏପଟରୁ ଉପର ପଟରୁ ବୋହିକି ଆସୁଛି ପାଣି। ଏଠି ସମୁଦ୍ର ନୁହେଁ ରେ ବାପା, ଏଇଟା ସମୁଦ୍ର ପାଣି ନୁହେଁ। ଏଇପଟରୁ ଆସୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏପଟରେ ପାହାଡ଼ ପୁରା। ତ ଫାଇନାଲି ଆମେ ଏବେ ପାହାଡ଼ ଚଢ଼ି ଚଢ଼ି ଚାଲିଛୁ। ଆଉ ଗୁଲୁ ମାମା କିନ୍ତୁ ଓହ୍ଲଉନି ଦେଖନ୍ତୁ। ତ ପାହାଡ଼ ଚାଲିକି ଆହୁରି 2 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ, ତେବେ ଯାଇକି ଆମେ ୱାଟରଫଲ୍ ଦେଖିବା, ମନ୍ଦିର ଦେଖିବା, ମା ଅମ୍ବିକାଙ୍କର ମନ୍ଦିର। ତ ଏଇଭଳିଆ। ଗୁଲୁ ମାମା ଆଛ, କାନ୍ଧରେ ବସେଇକି ନେଇଯିବି। ଆଛ ଆଛ, କାନ୍ଧରେ ବସିବ, ଆଛ। ଓହୋ, ଟିପି ବାପା ପିନ୍ଧିଛି ଟିପି, ଛୁଆ ବି ପିନ୍ଧିଛି ଟିପି। ଇଏ କରିଦିଅ। କିଛ ପିନ୍ଧିଛ ମାମା? ଟିପି, ଟିପି ପିନ୍ଧିଛି ଟିପି। ଆଉ ଆମେ ଚାଲିଛୁ ଆଉ।
ଏଇଠୁ ଠାକୁର ନେଇକି ସେଇଠି ପ୍ରତିଷ୍ଠା କରିଛନ୍ତି ଆଉ
ବାରିପଦାରେ। ଓହୋ।
ଅମ୍ବିକା ମନ୍ଦିରଟା ସେଠି ପ୍ରତିଷ୍ଠା।
ତ ଏଇଟା ପୁରାପୁରି ସାକ୍ଷାତ, ମାନେ କ'ଣ ଆବିର୍ଭାବ ଏଇଠି ପୁରା ନା କିସ?
ହଁ, ଏଇଠି ଆବିର୍ଭାବ ହେଇଛନ୍ତି ବୋଲି ସିନା ଏତେ ମାନେ ସବୁ କରାହେଇଛି ନା।
ହଁ। ତ ଆକ୍ଚୁଆଲି ଏଇଟା କ'ଣ ମକର ଟାଇମ୍ରେ ବଢ଼ିଆ ମେଳା ଫେଳା ହୁଏ ଏଇଠି। ଆମେ ସେତେବେଳେ କେବେ ଆସିନୁ। ଆଗରୁ ବି ଯେବେ ଆସିଥିଲୁ, ସେଇ ନୂଆବର୍ଷ ଟାଇମ୍ରେ ଆସିଥିଲୁ, ପିକନିକ୍ ଟାଇମ୍ରେ। ଚାଲ, ଥକିଗଲ କି ମାମା? ଚାଇ ଚାଇ ଟିକେ ଚାଲ। ନାଇଁ, ତୁମେ ଠକ ଛୁଆ, ତୁମେ ଠକ ଛୁଆ। ଚାଇ ଚାଇ ଚାଲୁନ ଟିକେ। ନା ଚାଲ ଚାଲ, ଚାଇ ଚାଇ ଚାଲ। ତୁମେ ଚାଲି ପାରୁନ କି? ଛୁଆ ଆଉ ଚାଲି ପାରିଲାନି ବେଳେ ଲାଷ୍ଟ ତାକୁ କାନ୍ଧରେ, ଚାଲି ହିଁ ତ ନାହିଁ।
ତ କେହି ଚାଲିବା ପାଇଁ ସମର୍ଥ ନୁହନ୍ତି, ଆଉ ୟାକୁ ଗୋଟେ ନେଇକି ଆସିଛନ୍ତି ବୋଲି ଛୁଆକୁ ସାର୍ କ'ଣ ଭାବିଲେ କେଜାଣି, ତାକୁ ଗୋଟେ ଚାଉଳ ବୁରା ଭଳିଆ କାନ୍ଧରେ ପକେଇ ଦେଇଛନ୍ତି। ଏ ବାପା, ଖାଲି ପାନି, ସିଏ ଖାଲି ଖାଲି ପାନି ଦେଖୁଛି।
पानी नहीं, ये सिर्फ पेड़ पेड़ दिखो।
ପାନି ସେପଟେ, ପାନି ସେଇପଟେ ପାନି।
ନାଇଁ, ପାନି।
पानी नहीं।
ତ ଆପଣଙ୍କୁ ଦେଖାଯାଉନି ବୋଲି।
ଠିକ ଦେଖିଛି, ମତେ ବେଶୀ ପେड़ ଦେଖାଯାଉଛି ଆଉ।
ଆପଣ ତଳେ ଅଛନ୍ତି ନା, ସିଏ ଉପରେ ଅଛି ନା।
ହଁ, ସେଗୁଡ଼ାରେ ବୁକ୍ କଲେ ଆସିହବ ସେ ଯୋଉ ଟ୍ରାଭେଲ।
ତ ଏଇଭଳିଆ କିଛି ଅଛି, ଛୁଆ ତାର ପାନି ଦେଖୁଛି।
ହଁ, ଅଧିକା ପଇସା ନେବ। ଛୁଆ ଟୋଟାଲି ଚାଲୁନି, ଖାଲି କାଖ ହେଇକି ଯାଉଛି। ମୁଁ ତାକୁ କାନ୍ଧରେ ବସେଇଲି, ତାପରେ ପୁଣି କାଖ ପଳେଇଲା ତା ମାମା ପାଖକୁ। ତାକୁ ପୁରା ଗରମରେ ଯାହା ଲାଗୁଛି ନା, ଗୁଳୁଗୁଳି ପୁରା ହେଉଛି। ଆଉ ଦେଖନ୍ତୁ, ଏବେ ପୁରା ପାଖାପାଖି ପହଞ୍ଚିଗଲେ ଆମେ, କୁଣ୍ଡ ପାଖକୁ ପହଞ୍ଚିଗଲେ। ଏଇଟା ପାରିଗଲା ପରେ, ଟର୍ଣ୍ଣିଂଟା ପାରିଲା ପରେ ଆମେ ଫାଇନାଲି କୁଣ୍ଡ ପାଖରେ ପହଞ୍ଚିବୁ। ୱାଟରଫଲ୍ ତା ମନ୍ଦିର ଉପରେ ଅଛି, ମାନେ ୱାଟରଫଲ୍ ଯେଉଁଠି ଝରୁଛି ସେପଟରେ ଉପରେ ଅଛି।
ମନ୍ଦିର ଉପରେ ଅଛି, ଚାଲନ୍ତୁ ସେତେ ପର୍ଯ୍ୟନ୍ତ ଯିବା। ଆଉ ଏପଟରେ ଦେଖନ୍ତୁ ପୁରା, ଏଇଠି ଦେଖନ୍ତୁ ଭିଉ ଦେଖାଯାଉଛି, ମନ୍ଦିର ଟିକେ ଟିକେ ଦେଖାଯାଉଛି। ଭାଇ, ଏଇ ରାସ୍ତାଟା କେତେ ଘାଟି ରାସ୍ତା ପୁରା, ଏଇଟା ସବୁଠୁ ହାଏଷ୍ଟ ଘାଟି, ପୁରା ଡାଉନ୍ ପୁରା। ଦେଖନ୍ତୁ ପୁରା ଏପଟରେ ପୁରା ଘାଟି ପୁରା। ଆଉ ଫାଇନାଲି ଯେତେବେଳେ ପୁରାପୁରି ମେନ୍ ପଏଣ୍ଟ ପାଖକୁ ପହଞ୍ଚିଲୁ ଆମେ, ସେତେବେଳେ ଗୁଲୁ ମାମା କହିଲା ତାର ଟିକେ ଚାଲିବ ବୋଲି। ଦେଖନ୍ତୁ ଏବେ ଟିକେ ଖାଲି ଚାଲୁଛି। ନାଇଁ ମାମା, ଟିକେ ଚାଲିବ, ଟିକେ ତାର ଚାଇ ଚାଇ ହେଲା। ଆଉ ଏଠି ଆମେ ପହଞ୍ଚିଲୁ ଏବେ। ଏଇଠି ୱାଟରଫଲ୍ଟା, ତା ଉପରେ ମନ୍ଦିର। ଆଉ ତ ଉପରକୁ ଆଜି ଛାଡ଼ୁନାହାନ୍ତି ନା କ'ଣ, ଆମେ ଉପରକୁ ଆଉ ଯାଇପାରିବୁନି। ଏଇଠି ଯାହା ଟିକେ ବୁଲାବୁଲି କରିକି ପଳେଇବୁ। ଆଉ ଏପଟେ ସିଡ଼ି ଅଛି ଉପରକୁ ଯିବା ପାଇଁ। ଆଗରୁ ସିଡ଼ି ନଥିଲା ନୁହେଁ? ଆଗରୁ ସିଡ଼ି ଥିଲା? ଏଇଭଳିଆ ଥିଲା ନା ଏମିତି ନଥିଲା? ହଁ।
ଆଉ ମାନେ
ଏଇଟା ୱାଟରଫଲ୍ଟା ଖାଲି। ଆଉ ଏଇଟା ୱାଟରଫଲ୍ଟା ଦେଖନ୍ତୁ, ପାଖରେ ଯାଇକି ମୁଁ ଦେଖେଇବି। ଆଉ ଉପରକୁ ଆଉ ଯିବା ପାଇଁ ପେସେନ୍ସ ନାହିଁ, ଯେତିକି ପୁରା ଘାଟି ଉଠିକି ଆସିଛେ। ଗୋଲୁ ମାମା ଫାଇନାଲ୍ ଟିକେ ଚାଲିକିରି ଫାଇନାଲ୍ ପଏଣ୍ଟରେ ଆସି ପହଞ୍ଚିଲା। ଆଉ ଦେଖନ୍ତୁ ମନ୍ଦିର ପୁରା। ଫାଇନାଲି ଆମେ ଆମର ପହଞ୍ଚିଗଲୁ ଦେବକୁଣ୍ଡ ୱାଟରଫଲ୍ରେ। ତ ଦେଖନ୍ତୁ କେମିତି ପାଣି ଝରୁଛି ପୁରା। ମନ୍ଦିର ଉପରକୁ ପ୍ରାୟ ଛାଡ଼ିବେନି ନା କ'ଣ କହୁଛନ୍ତି, ରଜ ସଂକ୍ରାନ୍ତିରେ କ'ଣ ତାଙ୍କର ଛାଡ଼ନ୍ତିନି ଉପରକୁ। ଦେଖୁଛି, ଯଦି ଛାଡ଼ୁଥିବେ ଯିବୁ, ନହେଲେ ଏଇଠୁ ଫେରିବୁ। ଆଉ ତ ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ। ଏଠି ମା ଅମ୍ବିକା ଅଧିଷ୍ଠାତ୍ରୀ ଦେବୀ ଏଠିକାର, ମୟୂରଭଞ୍ଜର ବି ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ଏଠି ଅଛନ୍ତି। ଦେଖନ୍ତୁ ବଢ଼ିଆ ଲୋକ ସବୁ ଆସିଛନ୍ତି ବୁଲାବୁଲି ପାଇଁ। ଆଉ ଗୋଲୁ ମାମା ତ ଖାଲି ବୁ ପାଖକୁ ଯିବ ଖାଲି, ଦେଖନ୍ତୁ ସେ ତଳ ପର୍ଯ୍ୟନ୍ତ ପଳେଇ ଯାଉଛି। ଯିବା ଟିକେ ଗୋଲୁ ମାମା ସେଠି ହାବୁ ହବ ନା କିସ ଯାଇଛି। ନା ମାମା, ନା ବାବା, ହାବୁ ନାହିଁ, ହାବୁ ନାହିଁ, ହାବୁ ନାହିଁ, ହାବୁ ନାହିଁ ମା, ବୁ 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 କରିକି ଆସିଛି। ଏଠି ଗାଧା ଗୁଧି ନାହିଁ ରେ ମା। ଏଠି ପୁରା ଦେଖନ୍ତୁ ଫିତା ବାନ୍ଧିଛନ୍ତି, ଭିତରକୁ ଏଣ୍ଟ୍ରି ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ। ହେଲା, ଯାଉନି ଯାଉନି, ପଡ଼ିଯିବ। ତ ପୁରା କେତେ ସୁନ୍ଦର ଲାଗୁଛି, କିନ୍ତୁ ଗରମ ଲାଗୁଛି ବେଶୀ, ସେଇଟା ଖରାପ ଲାଗୁଛି ପୁରା ଗୋଳଗୋଳିରେ। ଆଉ କିନ୍ତୁ ଭିଉ ପୁରା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆଗରୁ ଏଠି ଛାଡ଼ୁଥିଲେ ଗାଧେଇବା ପାଇଁ ନା, ଏବେ ବୋଧେ ଆଉ ଛାଡ଼ୁନାହାନ୍ତି। ଆଉ ପୁରା ଏଇ ଯେଉଁ ଗୁଳୁଗୁଳି ଲାଗୁଛି ସେଇ ଟାଇମ୍ରେ ଦେଖନ୍ତୁ ଇଏ ଗୋଟେ ବିଞ୍ଚଣା ନେଇକି ଆସିଛନ୍ତି, ମାନେ ଯେଉଁଟାକି ପୁରା ପୁରା ଖୁସି, ଖାଇବା ନଦେଲେ ବି ଏଇ ବିଞ୍ଚୁଣିଟା ମାନେ ବିଞ୍ଚି ହେବେ, ପୁରା ଖୁସି ହେଇଯିବେ ପୁରା। ଗୁଲୁ ମାମା କିନ୍ତୁ ତାର ଖାଇବା ଖୋଜୁଛି, ଏପଟେ ଗଳି ପଡ଼ିବ ଦେଖ ସିଏ। ଆଉ ଦେଖନ୍ତୁ ଏପଟରେ ପୁରା ପଥର ପଥର ସବୁ ଅଛି, ପାଣି ଏପଟ ଦେଇ ଝରଣା ଦେଇକି ଯାଉଛି। ଆଉ ପୁରା ଭିଉ ଦେଖନ୍ତୁ ପୁରା କେମିତି ଆସୁଛି, ଦେବକୁଣ୍ଡ ଭିଉ ଦେଖନ୍ତୁ। ଆଉ ଉପରେ ମନ୍ଦିର ଆଉ ତଳେ ଝରଣା ପୁରା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମା ଅମ୍ବିକାଙ୍କୁ ଦର୍ଶନ କରିବା ପାଇଁ ପାହାଡ଼ ଉପରକୁ ଚଢ଼ିଥିଲୁ। ବହୁତ ଗୁଡ଼ା ମାନେ ପାହାଚ ଥିଲା, ଷ୍ଟେପ୍ ଗୋଟେ ଗୋଟେ ଚଢ଼ିଲୁ ବହୁତ କଷ୍ଟରେ। ଗୁଲୁ ମାମା ତ କାଖରୁ ଓହ୍ଲୁ ନଥିଲା। ନେକ୍ସଟ ଭିଡ଼ିଓରେ ଆପଣମାନେ ତାହା ଦେଖିବେ। ଆଗକୁ ଦେଖନ୍ତୁ କେମିତି ଆମେ ମାଆଙ୍କର ଦର୍ଶନ କଲୁ ଆଉ କ'ଣ ହେଲା କ'ଣ ନାହିଁ, ଆଗରେ ଭିଡ଼ିଓରେ ଦେଖନ୍ତୁ। ହୋପ୍ କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ ମାରିବି ବହୁତ ଶୀଘ୍ର। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଜୟ ଶ୍ରୀରାମ।